ପିଲାମାନେ, ଭୂଗୋଳ ପାଠର ଏ ଯେଉଁ ଦ୍ୱିତୀୟ ଅଧ୍ୟାୟ ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା, ତାକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ପୃଥିବୀର ରୂପ ବିଷୟରେ ପଢ଼ିଥିଲେ, ତୁମେମାନେ ମନେ ରଖିଥିବ। ଏବେ ମୋତେ କହିଲ, ପୃଥିବୀର ସେଇ ସ୍ୱତନ୍ତ୍ର ରୂପ କିଭଳି? ଆମେ ଜାଣିଥିଲେ ଯେ ପୃଥିବୀ ସମ୍ପୂର୍ଣ୍ଣ ଗୋଲାକାର ନ ହୋଇ ତାର ଦୁଇ ମେରୁ ସାମାନ୍ୟ ଭିତରକୁ ପଶିଯାଇ ଚେପ୍ଟା ହୋଇଛି ଏବଂ ପୃଥିବୀର ସେହି ସ୍ୱତନ୍ତ୍ର ରୂପକୁ ଭୂ ଆକୃତି କି ବା ପୃଥ୍ୱୀ ରୂପ ବୋଲି କୁହାଯାଏ। ଏହା ପଢ଼ିଥିଲେ ଆମେ। ପୁନଶ୍ଚ ଦେଖିଥିଲେ ଯେ ପୃଥିବୀ ଯେହେତୁ ସମ୍ପୂର୍ଣ୍ଣ ଗୋଲାକାର ନୁହଁ, ତେଣୁ ତାକୁ ଆମେ ଗୋଲକ ନ କହି ଏକ ଅଭିଗତ ଗୋଲକ କହିଥିଲେ। ପିଲେ, ଏଇ ବିଶାଳ ପୃଥିବୀ ସମ୍ବନ୍ଧରେ ଆମେ ଜାଣିଛେ ପୃଥିବୀର ଆକାର କେତେ ବିଶାଳ, ତା ସମ୍ବନ୍ଧରେ ବିଭିନ୍ନ ଦେଶ, ମହାଦେଶ, ବିଭିନ୍ନ ଜଙ୍ଗଲ, ନଦୀ, ସମୁଦ୍ର ଏ ସମ୍ବନ୍ଧରେ ଜ୍ଞାନ ହାସଲ କରିବା ଆମ ପକ୍ଷେ ସମ୍ଭବ ନୁହଁ। ତେଣୁ ବୈଜ୍ଞାନିକମାନେ ପୃଥିବୀର ସେଇ ବିରାଟ ରୂପ ବଦଳରେ ଏକ ଅବିକଳ କ୍ଷୁଦ୍ର ରୂପ ପ୍ରସ୍ତୁତ କରିଥିଲେ। ସେଇ ଅବିକଳ କ୍ଷୁଦ୍ର ରୂପକୁ ଭୂଗୋଲକ କୁହାଯାଏ ବା ଯାହାକୁ ଗ୍ଲୋବ ବୋଲି କୁହାଯାଏ। ଇଂଲିଶରେ ଆମେ ଗ୍ଲୋବ ବୋଲି କହିଥାଉ, ଓଡ଼ିଆରେ ତାକୁ ଭୂଗୋଲକ ବୋଲି କହିଥାଉ। ଏହାଦ୍ୱାରା ପୃଥିବୀ ପୃଷ୍ଠର ସମସ୍ତ ଦେଶ, ମହାଦେଶ, ସ୍ଥଳଭାଗ, ଜଳଭାଗ ଇତ୍ୟାଦି ବିଷୟରେ ଆମକୁ ଧାରଣା କରିବା ସହଜ ହୋଇଥାଏ। ତୁମେମାନେ ପିଲାଏ ଦେଖ, ତୁମ ପାଇଁ ମୁଁ ଗ୍ଲୋବଟି ଆଣିଛି। ୟାକୁ ଆମେ କହୁଛେ ସେଇ ଗ୍ଲୋବ। ତୁମେ ଲକ୍ଷ୍ୟ କର, ଏହାର ଆକାର ଆକୃତି ହେଉଛି ଠିକ ପୃଥିବୀର ଆକୃତି ପରି। ଏଇ ଗ୍ଲୋବରେ ପିଲେ ଲକ୍ଷ୍ୟ କର, ତାର ଦୁଇ ପ୍ରାନ୍ତ, ଏଇ ଗ୍ଲୋବଟି ଦେଖ ଚତୁଃପାର୍ଶ୍ୱରେ ବୁଲି ପାରୁଛି। ଲକ୍ଷ୍ୟ କର ଦୁଇଟି ତାର ଦୁଇ ପ୍ରାନ୍ତକୁ, ଏଇ ଉତ୍ତର ପ୍ରାନ୍ତକୁ ଆମେ ଉତ୍ତର ମେରୁ କହୁଛେ, ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ କହୁଛେ। ଏଇ ଦୁଇ ମେରୁ ମଧ୍ୟ ଦେଇ ଗୋଟିଏ ଅକ୍ଷରେଖା ଯାଇଛି। ତୁମେ ଯଦି ଲକ୍ଷ୍ୟ କରିବ, ଦେଖ ଏଇ ଯୋଉ ଅକ୍ଷରେଖାକୁ ତାହା ମଧ୍ୟ ଦେଇଯାଇଛି, ତାକୁ ଆମେ କୁହେ ଗ୍ଲୋବର ଅକ୍ଷରେଖା ବା ଗ୍ଲୋବର ଅକ୍ଷ ଦଣ୍ଡ ବୋଲି। ସେଇଭଳି ଭାବରେ ପିଲେ, ପୃଥିବୀର ମଧ୍ୟ ଦୁଇଟି ମେରୁ ରହିଛି। ଉତ୍ତର ମେରୁକୁ ଆମେ କୁହେ ଉତ୍ତର ମେରୁ ବା ସୁମେରୁ ଏବଂ ପୃଥିବୀର ଦକ୍ଷିଣ ପାର୍ଶ୍ୱକୁ କୁହେ ଦକ୍ଷିଣ ମେରୁ ବା କୁମେରୁ। ପୃଥିବୀ ତାର ନିଜ ଚତୁଃପାର୍ଶ୍ୱରେ ଠିକ ସେଇଭଳି ଗ୍ଲୋବ ଯେଭଳି ଘୁରି ବୁଲୁଛି, ପୃଥିବୀ ମଧ୍ୟ ସେଇଭଳି ଘୁରି ବୁଲୁଛି। ତେବେ ଗ୍ଲୋବର ଯେଭଳି ଅକ୍ଷଦଣ୍ଡଟିଏ ରହିଛି, ତା ମଧ୍ୟ ଦେଇ ଯାଇଛି, ପିଲେ ପୃଥିବୀ ମଧ୍ୟ ଦେଇ ସେଭଳି ଏକ ଅକ୍ଷଦଣ୍ଡ ଯାଇପାରିବ କି? ଯାଇପାରିବ ନାହିଁ ବୋଲି ଗତ ଅଧ୍ୟାୟରେ ଆମେ ଜାଣିଥିଲେ। କିନ୍ତୁ ଆମେ ତାକୁ କଳ୍ପନା କରିଛେ। ତେଣୁ କଳ୍ପନା କରିଥିବାରୁ ପୃଥିବୀର ସେହି ଅକ୍ଷଦଣ୍ଡକୁ ଆମେ କାଳ୍ପନିକ ଅକ୍ଷ ବୋଲି କହିଥାଉ। ଅର୍ଥାତ୍ ପୃଥିବୀ ତାର ସେହି କାଳ୍ପନିକ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଗତି କରିଥାଏ। ପୃଥିବୀର ଏହି ଗତିକୁ ନିଜ ଚାରିପାର୍ଶ୍ୱରେ, ଅର୍ଥାତ୍ ତାର ଅକ୍ଷରେଖାର ଚତୁଃପାର୍ଶ୍ୱରେ ଏହି ଗତିକୁ ପୃଥିବୀର ଆବର୍ତ୍ତନ ବୋଲି କୁହାଯାଏ। ପୃଥିବୀ ନିଜ ଚାରିପାଖରେ ଆବର୍ତ୍ତନ କରିବା ସହିତ ଆମେ ପଢ଼ିଥିଲେ ସୂର୍ଯ୍ୟଙ୍କ ଚାରିପାଖରେ ସେ ମଧ୍ୟ ଗତି କରିଥାଏ ବା ଘୁରିଥାଏ, ତାହାକୁ ଆମେ ପରିକ୍ରମଣ ବୋଲି କହିଥାଉ। ପୃଥିବୀର ସେହି ଗତିକୁ, ସୂର୍ଯ୍ୟଙ୍କ ଚାରିପଟେ ସେହି ଗତିକୁ ପରିକ୍ରମଣ ଗତି ବୋଲି କୁହାଯାଏ। ଏବଂ ସେଥିରେ ମଧ୍ୟ ପଢ଼ିଥିଲେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଯେଉଁ ପଥରେ ଘୂର୍ଣ୍ଣନ କରେ ତାହା ସମ୍ପୂର୍ଣ୍ଣ ବୃତ୍ତାକାର ନୁହଁ, ତାହା ଏକ ଉପବୃତ୍ତାକାର ପଥ ଏବଂ ସେହି ପଥକୁ ପୃଥିବୀର କକ୍ଷପଥ ବୋଲି କୁହାଯାଏ। କାହାକୁ କୁହାଯାଏ ନା ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଯେଉଁ ବାଟ ବା ପଥ ଦେଇ ଘୂର୍ଣ୍ଣନ କରିଥାଏ ତାହାକୁ ପୃଥିବୀର କକ୍ଷପଥ ବୋଲି କୁହାଯାଏ। ତୁମେମାନେ ପିଲେ ଗ୍ଲୋବକୁ ଲକ୍ଷ୍ୟ କର। ଗ୍ଲୋବଟି ସମ୍ପୂର୍ଣ୍ଣ ଭାବରେ ଏ ଟେବୁଲର ଉପରି ଭାଗରେ ଲମ୍ବ ଭାବରେ ରହିନାହିଁ। ମୁଁ ତୁମକୁ ଆଉ ଗୋଟିଏ ଦେଖେଇ ଦେଉଛି କିଭଳି ଲମ୍ବ ଭାବରେ କୋଉଟା ରହୁଛି ଆଉ କିଏ ଢଳିକି ରହୁଛି। ପିଲାମାନେ, ତୁମ ପାଇଁ ମୁଁ ଗୋଟିଏ ତାର ଜାଲିରେ ଗ୍ଲୋବ ଭଳି ଜିନିଷ ପ୍ରସ୍ତୁତ କରିକି ଆଣିଛି। ଦେଖ, ବର୍ତ୍ତମାନ ମୁଁ ତାକୁ ଏ ଟେବୁଲ ଉପରେ ରଖୁଛି। ଆମେ ଏଇ ଯୋଉ ଅକ୍ଷରେଖା ଲକ୍ଷ୍ୟ କରୁଛେ, ଏ ଅକ୍ଷରେଖାଟି ଲକ୍ଷ୍ୟ କର ଟେବୁଲର ପୃଷ୍ଠ ସହିତ କିଭଳି ଲମ୍ବ ଭାବରେ ରହିଛି। କିନ୍ତୁ ଗ୍ଲୋବକୁ ଲକ୍ଷ୍ୟ କର, ଏ ଗ୍ଲୋବଟି ଟେବୁଲର ପୃଷ୍ଠ ସହିତ ଲମ୍ବ ଭାବରେ ରହିଛି କି? ରହିନାହିଁ ଏବଂ ଏହା ସାମାନ୍ୟ ଢଳି କରି ରହିଛି। କେତେ ପିଲେ ଢଳି କରି ରହିଛି? ଆମେ ଯଦି ଦେଖିବା, ଇଏ ଗ୍ଲୋବଟି ଏ ତାର ପୃଷ୍ଠ ସହିତ ସମ୍ପୂର୍ଣ୍ଣ ଲମ୍ବ ଭାବରେ ନ ରହି 66.12 ଡିଗ୍ରୀ ଆନତ ହୋଇ ଢଳି ରହିଛି। ତାହା ଯଦି ଲମ୍ବ ଭାବରେ ଥାନ୍ତା ପିଲେ, ଏଇଭଳି ରହିଥାନ୍ତା, କିନ୍ତୁ ଏହା ଲମ୍ବ ଭାବରେ ନ ରହି 66.12 ଡିଗ୍ରୀରେ ଆନତରେ ଢଳି ରହିଛି। ପିଲେ, ଏଭଳି କାହିଁକି ରଖାହେଇଛି? ଗ୍ଲୋବଟି ଯେଭଳି ଭାବରେ ଢଳିକିରି ରଖାହେଇଛି, ପୃଥିବୀ ଆମର ମଧ୍ୟ ଠିକ୍ ସେଇଭଳି ପୃଥିବୀର ସେହି କାଳ୍ପନିକ ଅକ୍ଷରେଖା ତାର କକ୍ଷତଳ ସହିତ ଲମ୍ବ ଭାବରେ ନ ରହି 66.12 ଡିଗ୍ରୀ ଆନତ ଅବସ୍ଥାରେ ଢଳି ରହି ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି। ସେଥିପାଇଁ ଗ୍ଲୋବକୁ ତାର ପୃଷ୍ଠତଳ ସହିତ ଲମ୍ବ ଭାବରେ ନ ରଖାଯାଇ 66.12 ଡିଗ୍ରୀ ଆନତ ଭାବରେ ଢଳି କରି ରଖାଯାଇଛି। ପିଲାମାନେ, ଯେଉଁ ଗ୍ଲୋବ ଦେଖୁଛ, ଏ ଗ୍ଲୋବ ବିଭିନ୍ନ ଆକାରର ରହିଛି। ଛୋଟ ବଡ଼ ବିଭିନ୍ନ ଆକାରର ଗ୍ଲୋବ ରହିଛି। ଏଭଳି ଗ୍ଲୋବ ରହିଛି ଯାହାକୁ ସହଜରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ସ୍ଥାନାନ୍ତରିତ କରି ହୁଏ ନାହିଁ। ଆହୁରି ମଧ୍ୟ ଏ ଗ୍ଲୋବ ଠାରୁ ଆହୁରି ଛୋଟ ଛୋଟ ଗ୍ଲୋବ ରହିଛି। ତୁମେମାନେ ଲକ୍ଷ୍ୟ କରିଥିବ, କୌଣସି ଏକ ଅଫିସକି ଯଦି ଯିବ, ଅଫିସରଙ୍କ ଟେବୁଲ ଉପରେ ମଧ୍ୟ ନିହାତି ଛୋଟ ଛୋଟ ଗ୍ଲୋବ ରହିଥାଏ। ଏପରି ଗ୍ଲୋବ ରହିଥାଏ ଯାହାକୁ ମଧ୍ୟ ପକେଟରେ ପୂରେଇକିରି ନେଇହେବ। ତେଣୁ ଛୋଟ ବଡ଼ ବିଭିନ୍ନ ଆକୃତିର ଗ୍ଲୋବ ରହିଛି। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଯୋଉ ଗ୍ଲୋବ ଦେଖୁଛ, ଇଏ କେଉଁଥିରେ ତିଆରି? ନିଶ୍ଚିତ ରୂପରେ ତମ ମନରେ ପ୍ରଶ୍ନ ଉଠୁଥିବ। ପିଲେ, ଗ୍ଲୋବ ବିଭିନ୍ନ ପ୍ରକାର ଜିନିଷରେ ତିଆରି ହେଇପାରିବ। ତଥାପି ଭାବିଲ, କେଉଁ କେଉଁ ଜିନିଷରେ ତିଆରି ହେଇପାରିବ? ଭାବି କୁହ ତ। ହଁ, ଏଇ ଗ୍ଲୋବ ଶକ୍ତ ପଟି ଅର୍ଥାତ୍ ମୋଟା ପଟିରେ ତିଆରି ହେଇପାରିବ, ପ୍ଲାଷ୍ଟିକରେ ମଧ୍ୟ ତିଆରି ହେଇପାରିବ, ମାଟିରେ ମଧ୍ୟ ତିଆରି ହେଇପାରିବ, ଏପରିକି ଧାତବ ପାତ ସାହାଯ୍ୟରେ ମଧ୍ୟ ତିଆରି କରାଯାଇପାରିବ। ଆହୁରି ପିଲେ, ଦିନକୁ ଦିନ ଆମର ବିଜ୍ଞାନ ଆଗେଇବା ଫଳରେ ଏବଂ ପୃଥିବୀ ସମ୍ବନ୍ଧୀୟ ଅଧିକ ଗବେଷଣା ନିମିତ୍ତ ବୈଜ୍ଞାନିକମାନେ ସ୍ୱତନ୍ତ୍ର ପ୍ରକାରର ଗ୍ଲୋବ ତିଆରି କରିଛନ୍ତି, ଯାହାକୁ ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କରାଯାଇ ତାର ଭୂମି ରୂପକୁ ଠିକ୍ ଭାବରେ ଆମେ ଦେଖିପାରିବା। ଯେମିତି ତୁମେ ପ୍ରାକୃତିକ ମାନଚିତ୍ର ଦେଖିଥିବ, ବିଭିନ୍ନ ଅଞ୍ଚଳର ଭୂମି ରୂପ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଥାଏ, ଠିକ୍ ସେଇଭଳି ଏପରି ଗ୍ଲୋବ ପ୍ରସ୍ତୁତ କରାହେଇଛି ଯାହାକୁ ବିଦ୍ୟୁତ ଦ୍ୱାରା ବିଭିନ୍ନ ଆଲୋକରେ ଆଲୋକିତ କରାଯାଉଛି। ଅର୍ଥାତ୍ ଜଳଭାଗ ପାଇଁ ନୀଳ ରଙ୍ଗ ଆମେ ଦେଇପାରିବା, ଯୋଉ ଆମର ପାହାଡ଼ିଆ ଭୂମି ପାଇଁ ବାଦାମୀ ରଙ୍ଗ ଦେଇପାରିବା, ସମତଳ ଭୂମି ପାଇଁ ସବୁଜ ରଙ୍ଗର ଆଲୋକ ଦେଇପାରିବା। ଏଇଭଳି ବିଭିନ୍ନ ବର୍ଣ୍ଣର ଆଲୋକ ଖଞ୍ଜାଯାଇ ସେ ଭୂମି ରୂପକୁ ଅଧିକ ସ୍ପଷ୍ଟ ଭାବେ ଅନୁଧ୍ୟାନ କରିବାର ସୁଯୋଗ ଆମ ପାଇଁ ସୃଷ୍ଟି କରାଯାଇଛି। ଏ ତ ପିଲେ ଗ୍ଲୋବର ନିର୍ମାଣ ମାନେ କେଉଁ ଜିନିଷରେ ତିଆରି କଥା ଜାଣିଲ। ଏ ପିଲେ, ଯୋଉ ଗ୍ଲୋବଟି ତିଆରି ହେଇଛି, ଇଏ କ'ଣ ମନ ଇଚ୍ଛା ତିଆରି କରାଯାଇଛି ବୋଲି ଭାବୁଛ? ନା, ଗ୍ଲୋବଟି ତିଆରି କଲାବେଳେ ମନ ଇଚ୍ଛା ତିଆରି କରାଯାଏ ନାହିଁ। ଯଦି ମନ ଇଚ୍ଛା ତିଆରି କରାଯାଆନ୍ତା, ତେବେ ସବୁ ଜିନିଷର ମାପ ଆମକୁ ଠିକ ଭାବରେ ଆସନ୍ତା କି? ଆମର ବୈଜ୍ଞାନିକ ଗବେଷଣା ସମ୍ଭବ ଠିକ ଭାବରେ ହୁଅନ୍ତା କି? ସମ୍ଭବ ହୁଅନ୍ତା ନାହିଁ। ତେଣୁ ଗ୍ଲୋବଟିଏ ପ୍ରସ୍ତୁତ କଲା ବେଳେ ଉପଯୁକ୍ତ ମାନ ବ୍ୟବହାର କରି ଗ୍ଲୋବଟିଏ ପ୍ରସ୍ତୁତ କରାଯାଏ ଏବଂ ଦିଗକୁ ମଧ୍ୟ ଆଖି ଆଗରେ ରଖି ଗ୍ଲୋବ ପ୍ରସ୍ତୁତ କରାଯାଏ। ଏଇ ଯୋଉ ମାନ ଶବ୍ଦଟି ପିଲେ ମୁଁ କହିଲି, ସେଇ ମାନ ଶବ୍ଦଟି କ'ଣ, ଆସ ଆମେ ଜାଣିବା। ପିଲେ, ଯୋଉ ମାନ କଥା ଆମେ କହୁଥିଲେ, ମନେକର ଢେଙ୍କାନାଳ ଠାରୁ କଟକର ଦୂରତା ହେଉଛି 60 କିଲୋମିଟର। ଭୂପୃଷ୍ଠରେ ଏଇ 60 କିଲୋମିଟର ଦୂରତାକୁ ଗ୍ଲୋବରେ ଦେଖାଇବା ପାଇଁ ମନେକର 1 ସେଣ୍ଟିମିଟର ଜାଗା ମୁଁ ଗ୍ଲୋବରେ ନେଇଛି ବା ବୈଜ୍ଞାନିକମାନେ ନେଇଛନ୍ତି। ତାହେଲେ 60 କିଲୋମିଟର ପାଇଁ ଆମେ ନେଲେ 1 ସେଣ୍ଟିମିଟର ଗ୍ଲୋବରେ। ତେଣୁ ଏଠି ମାନ ହେଲା 1 ସେଣ୍ଟିମିଟର ସମାନ 60 କିଲୋମିଟର। ସେହି 60 କିଲୋମିଟର ଦର୍ଶାଇବା ପାଇଁ ଯଦି ଆମେ ଗ୍ଲୋବରେ 2 ସେଣ୍ଟିମିଟର ଜାଗା ନେଇଥାନ୍ତେ, ତେବେ 2 ସେଣ୍ଟିମିଟର ସମାନ ହେଉଛି 60 କିଲୋମିଟର। ତାହେଲେ 1 ସେଣ୍ଟିମିଟର ପାଇଁ କେତେ ହେବ? 60 ହରଣ 2 ସମାନ 30 କିଲୋମିଟର। ତେଣୁ ଏ କ୍ଷେତ୍ରରେ ମାନ ହେବ 1 ସେଣ୍ଟିମିଟର ସମାନ 30 କିଲୋମିଟର। ଠିକ ସେଇଭଳି ଯଦି ସେହି 60 କିଲୋମିଟର ଭୂପୃଷ୍ଠରେ ସେହି 60 କିଲୋମିଟରକୁ ଦର୍ଶାଇବା ପାଇଁ ଆମେ ଯଦି ଗ୍ଲୋବରେ 3 ସେଣ୍ଟିମିଟର ଜାଗା ନେଇଥାନ୍ତେ, ତାହେଲେ ଗ୍ଲୋବରେ 3 ସେଣ୍ଟିମିଟର ସମାନ ଭୂପୃଷ୍ଠରେ 60 କିଲୋମିଟର। ତାହେଲେ ଗ୍ଲୋବରେ 1 ସେଣ୍ଟିମିଟର ସମାନ କେତେ ହେବ? 60 ବିଭକ୍ତକ 3 ସମାନ ହେଲା 20 କିଲୋମିଟର। ତାହେଲେ ମାନ ହବ କଣ ନା 1 ସେଣ୍ଟିମିଟର ସମାନ 20 କିଲୋମିଟର। ଏଇଭଳି ଯଦି ଆମେ ସେଇ 60 କିଲୋମିଟରକୁ ଦର୍ଶାଇବା ପାଇଁ ଗ୍ଲୋବରେ 4 ସେଣ୍ଟିମିଟର ନେଇଥାନ୍ତେ, ତାହେଲେ ଗ୍ଲୋବରେ 4 ସେଣ୍ଟିମିଟରର ମୂଲ୍ୟ ହେଇଥାନ୍ତା ଭୂପୃଷ୍ଠରେ 60 କିଲୋମିଟର। ତାହେଲେ ଗ୍ଲୋବରେ 1 ସେଣ୍ଟିମିଟରର ମୂଲ୍ୟ ହେଇଥାନ୍ତା 60 ବିଭକ୍ତକ 4 ସମାନ 15 କିଲୋମିଟର। ତାହେଲେ ଏ କ୍ଷେତ୍ରରେ ଗ୍ଲୋବର ମାନ 1 ସେଣ୍ଟିମିଟର ସମାନ 15 କିଲୋମିଟର ବୋଲି ବୁଝାଯାଇଥାନ୍ତା। ଯଦି ସେଇଭଳି ଆମେ ସେଇ 60 କିଲୋମିଟରକୁ ଦର୍ଶାଇବା ପାଇଁ ଗ୍ଲୋବରେ 5 ସେଣ୍ଟିମିଟର ନେଇଥାନ୍ତେ, ତେବେ 5 ସେଣ୍ଟିମିଟର ସମାନ ଭୂପୃଷ୍ଠରେ ତାହାର ଦୈର୍ଘ୍ୟ ହେଉଛି 60 କିଲୋମିଟର। ତେବେ 1 ସେଣ୍ଟିମିଟର ସମାନ 60 ବିଭକ୍ତ 5 ସମାନ 12 କିଲୋମିଟର। ଅର୍ଥାତ୍ ଗ୍ଲୋବଟି ଯେଉଁ ପ୍ରସ୍ତୁତ ହେଇଛି, ଗ୍ଲୋବର ମାନ ହେଇଥାନ୍ତା 1 ସେଣ୍ଟିମିଟର ସମାନ 12 କିଲୋମିଟର। ଏ ତ ଗଲା ପିଲେ ଦୂରତା ମାପ କଥା। ଏ ଦୂରତା ସହିତ ଦିଗକୁ ମଧ୍ୟ ସଠିକ ଭାବରେ ଦର୍ଶାଯାଇଥାଏ। ତେଣୁ ଗ୍ଲୋବରେ ପ୍ରତ୍ୟେକ ଦେଶ, ମହାଦେଶ ଏବଂ ବିଭିନ୍ନ ସ୍ଥଳଭାଗ, ଜଳଭାଗ ଏମାନଙ୍କର ସୀମା ସଠିକ ଭାବେ ରହିଥାଏ। ଏହା କେବଳ ସମ୍ଭବ ହୋଇଥାଏ କାହିଁକି ନା ଉପଯୁକ୍ତ ମାନ ହେତୁ। ଆମେ ତ ପିଲାମାନେ ମାନ କ'ଣ ବୁଝିପାରିଲେ ଗ୍ଲୋବ ପ୍ରସ୍ତୁତିରେ। ତାହେଲେ ଆଜି ତ ସମୟ ହେଇଗଲାଣି, କ'ଣ କ'ଣ ପଢିଛେ ଆଜି ଟିକେ ମନେ ପକାଇଦେବା। ପ୍ରଥମେ ଆମେ ପୃଥିବୀର ରୂପ ବିଷୟରେ ଆଲୋଚନା କରିଥିଲେ, ଯାହାର ଏକ ସ୍ୱତନ୍ତ୍ର ରୂପ, ତାକୁ ଆମେ କହୁଥିଲେ ପୃଥିବୀ ରୂପ ବା ଭୂ ଆକୃତିକୁ। ଏବଂ ଯେହେତୁ ଏହା ସମ୍ପୂର୍ଣ୍ଣ ଗୋଲାକାର ନୁହେଁ, ତାକୁ କହିଥିଲେ ଆମେ ଏକ ଅଭିଗତ ଗୋଲକ। ଏବଂ ପୃଥିବୀର ଦୁଇ ଗୋଟି ପ୍ରାନ୍ତ ବିନ୍ଦୁ ଯାହା ଚତୁଃପାର୍ଶ୍ୱରେ ପୃଥିବୀ ଘୂର୍ଣ୍ଣନ କରିଥାଏ, ସେଇ ଦୁଇ ପ୍ରାନ୍ତ ବିନ୍ଦୁକୁ, ଉପର ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କହିଥାଏ ଏବଂ ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ କୁମେରୁ ବା ଦକ୍ଷିଣ ମେରୁ ବା କୁମେରୁ କହିଥାଏ। ଏବଂ ପୃଥିବୀର ଏତେ ବଡ଼ ବିଶାଳ ପୃଥିବୀ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ସମ୍ଭବପର ହୋଇନଥିବାରୁ ପୃଥିବୀର ଏକ ଅବିକଳ କ୍ଷୁଦ୍ର ରୂପ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଆମେ ଗ୍ଲୋବ ବୋଲି କହିଥାଉ। ପୃଥିବୀର ଯେଭଳି ମେରୁ ରହିଛି, ଗ୍ଲୋବର ମଧ୍ୟ ଠିକ ସେଇଭଳି ମେରୁ ରହିଛି। ଏବଂ ଗ୍ଲୋବଟି ଯେଭଳି ତାର ଦୁଇ ମେରୁକୁ ଯୋଗ କରୁଥିବା ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଘୁରୁଛି, ଠିକ ସେଇଭଳି ପୃଥିବୀ ତାର କାଳ୍ପନିକ ଅକ୍ଷରେଖା ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରୁଛି। ଏବଂ ପୃଥିବୀର ସେଇ ଗତିକୁ ଆମେ ଆବର୍ତ୍ତନ ଗତି ବୋଲି କହୁଥିଲେ। ଏବଂ ପୃଥିବୀର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟଙ୍କ ଚାରିପଟରେ ତାର ଗତିକୁ ଆମେ ପରିକ୍ରମଣ ଗତି ବୋଲି କହିଥାଏ। ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଯେଉଁ ପଥ ଦେଇ, ଯେଉଁ ଉପବୃତ୍ତାକାର ପଥ ଦେଇ ଘୂର୍ଣ୍ଣନ କରିଥାଏ, ତାହାକୁ ତାର କକ୍ଷପଥ ବୋଲି କହିଥାଏ। ଏବଂ ପୃଥିବୀର ସେହି କାଳ୍ପନିକ ଅକ୍ଷରେଖା ତାର କକ୍ଷପଥ ସହିତ ଲମ୍ବ ଭାବରେ ନ ରହି 66.12 ଡିଗ୍ରୀ ଆନତ ଅବସ୍ଥାରେ ରହିଥାଏ, ଯେଉଁଥିପାଇଁ ଆମେ ଗ୍ଲୋବ ପ୍ରସ୍ତୁତ ବେଳେ ବୈଜ୍ଞାନିକମାନେ ତାହାକୁ ଗ୍ଲୋବକୁ ଲମ୍ବ ଭାବରେ ନ ରଖି 66.12 ଡିଗ୍ରୀ ଆନତ ଭାବରେ ରଖିଥାନ୍ତି। ଏବଂ ଆମେ ଆଉ ଆଲୋଚନା କରିଥିଲେ ଗ୍ଲୋବ ବିଭିନ୍ନ ଜିନିଷ ତିଆରି। ଆମେ କହିଥିଲେ ଶକ୍ତ ପଟି, ରବର, ମାଟି, ଧାତବ ପାତ। ଏବଂ ଆଉ ଆଜିକାଲି ଯୁଗରେ ବର୍ତ୍ତମାନ ଉନ୍ନତ ଧରଣର ଗ୍ଲୋବ ପ୍ରସ୍ତୁତ କରାଯାଇ ବିଭିନ୍ନ ଭୂମି ରୂପକୁ ଆଲୋକିତ କରି ଠିକ ଭାବରେ ଦର୍ଶାଯାଇ ପାରୁଛି। ଏବଂ ଗ୍ଲୋବ ପ୍ରସ୍ତୁତ ବେଳେ ଆମେ ଉପଯୁକ୍ତ ମାନ ବ୍ୟବହାର କରୁଛେ, ମାନ ସମ୍ବନ୍ଧରେ ଆମେ ଆଲୋଚନା କରୁଛେ ଏବଂ ଦିଗକୁ ମଧ୍ୟ ଆମେ ସଠିକ ଭାବେ ଧ୍ୟାନ ଦେଇ ଗ୍ଲୋବ ପ୍ରସ୍ତୁତ କରୁଛେ। ଆଜି ତ ପିଲାମାନେ ସମୟ ହେଇଗଲାଣି, ଆଜି ପାଇଁ ଏତିକି, ଧନ୍ୟବାଦ। ମୁଁ ତୁମ ପାଇଁ କିଛି ପ୍ରଶ୍ନ ପ୍ରସ୍ତୁତ କରି ରଖିଛି, ତାକୁ ଏ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିବା, ତୁମେ ତାର ଉତ୍ତର କରି ତୁମର ଶିକ୍ଷକଙ୍କୁ ଦେଖେଇବ। ରହୁଛି, ଧନ୍ୟବାଦ।